ନିଶ୍ଚିତ 2 ବର୍ଷର କରୋନା ପରେ ରଜ ସିନେମା 2 ବର୍ଷ ରଜକୁ ଲୋକ ଦେଖିନଥିଲେ ଏବଂ ତା ମଝିରେ ବି ଯେଉଁ ଯେଉଁ ସିନେମା ସବୁ ଆସିଛି, ଓଡ଼ିଆ ସିନେମା ଦେଖିବା ପ୍ରତି ଲୋକମାନଙ୍କର ରୁଚି କମି ଯାଇଥିଲା। ମୁଁ ମଧ୍ୟ ଡରି ଯାଇଥିଲି। ଆମ ଟିମ୍ ଏଣ୍ଟାୟାର ଦିଲ୍ ମୋର ମାନେନା ଟିମ୍ ଡରି ଯାଇଥିଲା, କିନ୍ତୁ ଆମର ସମସ୍ତଙ୍କର ଗୋଟେ ବିଶ୍ୱାସ ଥିଲା। ମୋର ଡିରେକ୍ଟର ଚଣ୍ଡୀ ପରିଜା, ହିରୋ ସ୍ୱରାଜ, ହିରୋଇନ୍ ଶିବାନୀ ଏବଂ ଆମର ପ୍ରଡ୍ୟୁସର ମାର୍ଥା ବାବୁ, ଝା ବାବୁ, ବାପୁନି ବାବୁ, ସମସ୍ତଙ୍କର ଗୋଟେ ହୋପ୍ ଥିଲା ଯେ ଆମର ମ୍ୟୁଜିକ୍ ଷ୍ଟ୍ରଙ୍ଗ ଅଛି ନିଶ୍ଚିତ, ଆଉ ମ୍ୟୁଜିକ୍ ପାଇଁ କିଛି ପ୍ଲସ୍ ହେଇପାରିବ ସିନେମା। ଏବଂ ପ୍ରଥମ ଦିନର ଯେତେବେଳେ ସେଲ୍ଟା ଆମକୁ ଟିକେ ଡିସଆପଏଣ୍ଟ କରିଥିଲା, ଆମେ ଭାବିଥିଲୁ ନାଇଁ, ପ୍ରକୃତରେ ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କର ରୁଚି କମିଯାଇଛି। କିନ୍ତୁ ନେକ୍ସଟ ଡେରୁ ଏମିତି you turn ନେଇଛି, ବର୍ତ୍ତମାନ ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି ଦିଲ୍ ମୋର ମାନେନା। ଏବଂ ଖୁସି ଲାଗୁଛି ଯେ ନିଶ୍ଚିତ ଓଡ଼ିଆ ସିନେମା ପ୍ରତି ଆମେ ଯେଉଁ ଭାବୁଛୁ ଯେ ଲୋକ ଆସିବେନି, ଦିଲ୍ ମୋର ମାନେନା ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଏବଂ ଗୋଟେ ସିନେମାର ମ୍ୟୁଜିକ୍ ପାର୍ଟ ଷ୍ଟ୍ରଙ୍ଗ ଥିଲେ ନିଶ୍ଚିତ ଗୋଟେ ସିନେମାକୁ ବହୁତ ମାତ୍ରାରେ ସାହାଯ୍ୟ କରେ, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଦିଲ୍ ମୋର ମାନେନା, ଯେଉଁଟାକି ସ୍ୱରାଜ, ଶିବାନୀ ଏବଂ ଚଣ୍ଡୀ ପରିଜା ତାର ନିର୍ଦ୍ଦେଶକ। ଏବଂ ମୁଁ ଏତିକି କହିବି, ମୁଁ ଆଜି ବି ସକାଳେ ସ୍ୱରାଜ ସହିତ କଥା ହେଇଛି, ମାର୍ଥା ବାବୁ ସହିତ କଥା ହେଇଛି, ଆମର ଯେଉଁ ପ୍ରଡ୍ୟୁସର ଝା ବାବୁ, ସମସ୍ତଙ୍କ ସହିତ କଥା ହେଇଛି। ସମସ୍ତେ ଏତେ ଖୁସି ଅଛନ୍ତି ଯେ ଆମେ ସମସ୍ତେ ନର୍ଭସ୍ ଥିଲୁ, ଯେହେତୁ ଓଡ଼ିଆ ସିନେମାକୁ କାହିଁକି ଲୋକ ଆସୁନାହାନ୍ତି, କ'ଣ ଆସୁନି, କ'ଣ ତ୍ରୁଟି ରହୁଛି। ତେଣୁ ଆଜି ଯେତେବେଳେ ଦେଖୁଛୁ ସବୁଆଡ଼େ ହାଉସଫୁଲ୍ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସମସ୍ତେ ମ୍ୟୁଜିକ୍ ପ୍ରତି ଯତ୍ନବାନ ହୁଅନ୍ତୁ, ଷ୍ଟୋରି ପ୍ରତି ଯତ୍ନବାନ ହୁଅନ୍ତୁ, ସବଜେକ୍ଟ ଦେଖନ୍ତୁ, ନିଶ୍ଚିତ ଓଡ଼ିଆ ସିନେମା ଓଡ଼ିଆ ଲୋକମାନେ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ମିଳିବ ନିଶ୍ଚିତ। ଦଶହରା ପାଇଁ ଆଜି ନିଜେ ହିଁ ସେ ମାର୍ଥା ବାବୁ ଏବଂ ସ୍ୱରାଜ ମୋ ସହିତ କମିଟମେଣ୍ଟ କରିଛନ୍ତି ଯେ ଭାଇ, ଆପଣ ବମ୍ବେ ଯିବା ପୂର୍ବରୁ ଆପଣ ଦଶହରା ମୁଭିର ସାଇନିଂ ଆମାଉଣ୍ଟ ନିଅନ୍ତୁ ଏବଂ ଦଶହରା ମୁଭି ପାଇଁ କମିଟମେଣ୍ଟ କରିଯାଆନ୍ତୁ। ଏବଂ ତା ପୂର୍ବରୁ ବି ମୋର ଆହୁରି ଅନେକ ସିନେମା ଅଛି, ତୁମ କମଜୋରି, ଆଶିକ ସରେଣ୍ଡର ହେଲା, ଟିକେ ଲଭ୍ ଟିକେ ଟୁଇଷ୍ଟ, ଏମିତି ବହୁତ ଅନେକ ସିନେମା ଅଛି। ଏବଂ ସ୍ୱରାଜର ଓଏ ଅଞ୍ଜଲି ଅଛି, ଝିଲିକର ରୁଦ୍ରାଣୀ ଅଛି, ତୋର ମୋର କଟି ଅଛି ଝିଲିକର, ଏବଂ ଏମିତି ଅନେକ ସିନେମା ଅଛି ପାଇପ୍ ଲାଇନ୍ରେ ଯେଉଁଟାକି ରିଲିଜ୍ ପାଇଁ। କିନ୍ତୁ ଦଶହରା ପାଇଁ ନୂଆ ମୁଭି ପାଇଁ ଆଜି ମୋତେ ମାର୍ଥା ବାବୁ, ଝାଜି ଏବଂ ଏଇ ମ୍ୟୁଜିକାଲ ସକ୍ସେସ୍ ପରେ, ଏ ସିନେମାର ସକ୍ସେସ୍ ପରେ ଯେ ଆମେ ପୁଣି ଦଶହରା ମୁଭି କରିବା ଏବଂ ବମ୍ବେ ଯିବା ପୂର୍ବରୁ ଆପଣ ସାଇନିଂ ଆମାଉଣ୍ଟ ନେଇ ଏବଂ ସାଇନ୍ କରିକି ଆପଣ ବମ୍ବେ ଯିବେ।